ମୋରି ପୁରକୁ।
ମହାଦେବ!
ଏ ଭସ୍ମାସୁର, ଆରେ ତୁ ପୁଣି ଏଠାରେ?
ହଁ, ମୁଁ ଏଠାରେ। କାହିଁକି ଏଠାରେ ତୁମେ ଜାଣିଥିବ ନିଶ୍ଚୟ ମହେଶ୍ୱର।
ଆରେ, ମୁଁ ଏସବୁ କିଛି ବୁଝିପାରୁନି। ଆରେ, କଣ ହୋଇଛି?
ତୁମେ ମତେ ମିଥ୍ୟା ବର ଦେଇଛ, ମିଥ୍ୟା ବର।
ଭସ୍ମାସୁର, ମୁଁ ତୋତେ ମିଥ୍ୟା ବର ଦେଇଛି?
ହଁ, ମିଥ୍ୟା ବର।
ହେଲେ ଏକଥା ତୋତେ କହିଲା କିଏ ସେ?
ମତେ କହିଲେ ଦେବର୍ଷି ନାରଦ।
ଭସ୍ମାସୁର, ଆରେ ତୁ ସେ ଦେବର୍ଷି କଥାକୁ ବିଶ୍ୱାସ କରୁଛୁ? ଆରେ ତୁ ସେ ଦେବର୍ଷି କଥାକୁ ବିଶ୍ୱାସ କରୁଛୁ? ଆରେ ସେଇଟା ହଉଛି ଗୋଟାଏ କପଟି, ସେଇଟା ହଉଛି ଗୋଟାଏ ଲମ୍ପଟି କଳିଆ ନାରଦ। ତୁ ତା କଥାକୁ ବିଶ୍ୱାସ କରୁଛୁ? ତା କଥାକୁ ବିଶ୍ୱାସ କରୁଛୁ?
ଯଦି ଦେବର୍ଷି କପଟି ଲମ୍ପଟି କଳିଆ, ତାହେଲେ ଆପଣଙ୍କ ବରକୁ ପରୀକ୍ଷା କଲେ ଜାଣିବ ଆପଣଙ୍କ ବରଟା ସତ୍ୟ ନା ମିଥ୍ୟା।
ହଁ, ଠିକ ଅଛି, ହେଲେ ପରୀକ୍ଷା କରିବୁ? ହେଲେ କେଉଁଠାରେ ପରୀକ୍ଷା?
ତୁମର ଶିରରେ।
ନା, ମୋ ଶିର ଦେଖାଇ ପାରିବିନି। ତୁ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି କରିବୁ ପରୀକ୍ଷା। ଆରେ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି କରିବୁ।
ନାଇଁ ମହାଦେବ, ନାଇଁ। ତୁମର ବରକୁ ତୁମର ଶିରରେ କରି ପରୀକ୍ଷା। ଦେଖାଅ, ଦେଖାଅ ତୁମର ଶିର, ଦେଖାଅ। ଯା, ଯା ଲଙ୍ଗଳା ଭୋଳାନାଥ ଶିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଲୁଚିଲେ ମଧ୍ୟ ଏ ଭସ୍ମାସୁର କେବେ ତୁମକୁ ନ କରିବ କ୍ଷମା।
ପିତାମହ, ପିତାମହ, ମତେ ରକ୍ଷା କରନ୍ତୁ ପିତାମହ, ମତେ ରକ୍ଷା କରନ୍ତୁ।
ଭୋଳାନାଥ, କଣ ହୋଇଛି ଭୋଳାନାଥ? ତୁମେ ଏପରି ଭୟରେ ବିବ୍ରତ, କଣ ହୋଇଛି?
ପିତାମହ, ସେ ଦାନବଟା ମୋତେ କରିଥିଲା କଠୋର ତପସ୍ୟା, ଆଉ ତାହାରି ତପସ୍ୟାରେ ହୋଇଲା ମୁଁ ଦୁର୍ବଳ। ତାକୁ ମୁଁ ଏହି ବର ଯାଚି ଦେଇଛି, ଯାହାରି ଶିରରେ କର କରିବ ଅର୍ପଣ, ସେ ହୋଇଯିବ ଭସ୍ମ।
ସେ ଠିକ କରିଛି ଭୋଳାନାଥ, ସେ ଠିକ କରିଛି। ଅନ୍ୟକୁ ଧିକ୍କାର କରିବା, ଅନ୍ୟର ଅନିଷ୍ଟ କରି ଶତ୍ରୁମାନଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଟା ପଡ଼ିଥାଏ ବିପଦ ସାଗରେ। ହଁ, ବିପଦ ସାଗରେ।
ପିତାମହ, ମୁଁ ମାନୁଛି, ମୁଁ ଭୁଲ କରିଦେଇଛି। ଆଉ ଏଭଳି ଭୁଲ କାମ କେବେ ବି କରିବିନି। ଥରକ ପାଇଁ ମତେ ସାହାଯ୍ୟ କରନ୍ତୁ।
ନାଇଁ ଭୋଳାନାଥ, ନାଇଁ। କଣ୍ଟା ଗଛକୁ ବାଟରେ ଲଗାଇଛ ତୁମେ, ତେଣୁ ତୁମକୁ ସହିବାକୁ ପଡ଼ିବ ସେ କଣ୍ଟାର ନିଷ୍ଠୁର ଆଘାତ। ଯାଅ, ଚାଲିଯାଅ ଏହି ସ୍ଥାନ ପରିତ୍ୟାଗ କରି, ନଚେତ୍ ପଡ଼ିବ ବିପଦ ସାଗରେ। ହଁ, ବିପଦ ସାଗରେ।
ପିତାମହ, କଣ କରିବି, କଣ କରିବି? କୁଆଡ଼େ ଯିବି, କୁଆଡ଼େ ଯିବି? ହଁ, ଯିବି ସେ ନାରାୟଣଙ୍କ ନିକଟେ। ହଁ, ସେ ନିଶ୍ଚୟ ମୋତେ ଉଦ୍ଧାର କରିବେ। ହଁ, ଏ ସ୍ଥାନ ମୋତେ ନିରାପଦ ନୁହେଁ। ହଁ, ଚାଲିଯିବି ସେ ନାରାୟଣଙ୍କ ନିକଟକୁ।
ଚାଲିଯାଅ ସେଇ ନାରାୟଣଙ୍କ ନିକଟରେ। ଯାଅ, ଚାଲିଯାଅ ଏହି ସ୍ଥାନ ପରିତ୍ୟାଗ କରି। ଭୋଳାନାଥ, ତୁମେ ମତିଚ୍ଛିନ୍ନ, ଜ୍ଞାନ ଶୂନ୍ୟ ହୋଇ ମତେ କରୁଥିଲ ଦୋଷଯୁକ୍ତ। ଯାଅ, ପାଇବ କର୍ମର ଫଳ। ହଁ, କର୍ମର ଫଳ।
ପିତାମହ, କାହିଁ ଗଲା ସେଇ ଲଙ୍ଗଳା ଭୋଳାନାଥ ଶିବ?
ଭଦ୍ରାସୁର, କଣ ହୋଇଛି ଭଦ୍ରାସୁର?
ତମେ କଣ କହିବାକୁ ଚାହଁ ଭଦ୍ରାସୁର?
ସେ ଭୋଳାନାଥ ଶିବ ମତେ ବର ଦେଇ ଠକି ଦେଇଛି, ତେଣୁ ମୁଁ ତାକୁ ଖୋଜୁଛି, ସେ ଭୋଳାନାଥ ଶିବକୁ।
ଭଦ୍ରାସୁର, ଚଞ୍ଚଳମତି, ଅବିଶ୍ୱାସୀ, ନିଶାସକ୍ତ ବା କାମାସକ୍ତ, ଏମାନଙ୍କ ଜୀବନରେ କେବେ ଶାନ୍ତି ନଥାଏ। ଭଦ୍ରାସୁର, ତୁମେ କିପରି କାହାକୁ ବିଶ୍ୱାସ କରୁଛ? ଯାଅ, ଚାଲିଯାଅ ଏ ସ୍ଥାନ ପରିତ୍ୟାଗ କରି। ଏଠାକୁ ଆସିନାହାନ୍ତି ସେ ଭୋଳାନାଥ ଶିବ।
ଆଉ କେଉଁଠାକୁ ଯାଇଛନ୍ତି?
ସେ ଚାଲି ଯାଇଛନ୍ତି ନାରାୟଣଙ୍କ ନିକଟେ। ହଁ, ସେ ନାରାୟଣଙ୍କ ନିକଟେ।
ନାରାୟଣଙ୍କ ନିକଟେ? ବୈକୁଣ୍ଠପୁରକୁ?
ମୁଁ ଏବେ ଆସୁଛି ଭଦ୍ରାସୁର, ଆସୁଛି।
ଏଇ ମଙ୍ଗଳ ମହାଦେବ, ଦେଖିବି, ଦେଖିବି।